ଅଜା କୁଆଡ଼େ ଯାଇଛି?
ଯାଇନ୍ତି ଝିଅରୁ।
ଝିଅ ଘରୁ।
ବରା ମଉସାଙ୍କର।
ମଉସାଙ୍କର ଫ୍ରେଶ ବରା କେମିତି ଲାଗେ?
ବଢିଆ ମଜା ଲାଗିବ ନା।
ଏ ହସ ତମର ମଉସା।
ଆଉ ଗୋଟେ ବାହା ହେବି।
ହେଁ?
ଆଉ ଗୋଟେ ଟୋକି ଖୋଜିଆ।
ଆଜ୍ଞା, ଖାଲି ତେଲ ବାହାରୁଛି।
ଖାଲି
ଗୋଟାକ ଅସୁବିଧା, ଆଉ ଆଙ୍କର ସବୁ ଭଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଆପଣ ମୋ ବେଶ ପୋଷାକରୁ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଆଉ ବିଲ କାମ ମୋ ମାଲିକେ, ଚାଷ କାମ ସବୁ ବଛା ବଛି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ସବୁ ଚାଷୀ ଭାଇମାନେ ବିଲ ବଛାରେ ବ୍ୟସ୍ତ ଆଉ ହିଡ଼ କତି କଟାରେ ବ୍ୟସ୍ତ। ତେଣୁ ମୁଁ ଯାଉଛି ବିଲକୁ ସକାଳୁ ସକାଳୁ। ଆଉ ଆମ ବିଲ ଗୁଡ଼ାକ ଘରଠାରୁ ଟିକେ ଦୂର, ସେଥିପାଇଁ ଇଏ ବିଲକୁ ଯିବାକୁ ହେଲେ ଗୋଟେ ତୋଟା ପାଖରେ ଗାଡ଼ି ଆଣିବ, 1 କିଲୋମିଟର ବନ୍ଧେ ବନ୍ଧେ ଆସି ବିଲକୁ ଯିବା ପାଇଁ ପଡ଼ିବ। ଗାଡ଼ି ରଖିକିରି ପୁଣି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତେଣୁ ମୁଁ ଚାଲି ଚାଲି ଯାଉଛି। ପାଣି ଇଏ ହେଉଛି, ଏଥିରେ ପାଣି ଛତା। ଆଉ ସକାଳୁ ସକାଳୁ ତ କ'ଣ ଖରା ମାରୁଛି, ଟିକେ ଟିକେ ବର୍ଷା ବି ଉଠଉଛି। ଯାହା ହେବ, ଖରା ହେଲେ ମଣିଷ ମଲା। ତେଣୁ ମାଲିକ ଆଉ ଲେଟ୍ କରିବାନି, ଚାଲିଯିବା। ଇଏ ହେଉଛି ଗୋଟେ ଜୋର, ଆ ଭିତରେ ଦେଇକି ଏମିତି ଯିବାକୁ ପଡ଼ିବ। ଉଫ୍। କ'ଣ ବିଲ ବଛା ଚାଲିଛି? ହଉ ହଉ, ଚାଲୁ। ଖରା କ'ଣ ଆଜି ହେଲାଣି? କିଛି ନୁହଁଟି। ଆଉ ଆମେ ଚାଲିଲୁ। ଆଉ ଏଠି ସାଂଘାତିକ କାଦୁଅରେ ବାପା, ଓହୋ, କାଦୁଅରେ ଯିବାକୁ ପଡୁଛି। ଆଉ ଏଠି ସବୁ ପାଣି ବୋତଲ ଥୁଆ ହେଇଛି। ସବୁ ବିଲ ବଛା ବଛି କାର୍ଯ୍ୟକ୍ରମ ମଝିରେ ପାନୀୟ କାର୍ଯ୍ୟକ୍ରମ ଚାଲିବ। ଖରାଟା ଟିକେ ଜୋରରେ ହେଇଗଲାଣି, ତେଣୁ କାମ ସାରିକି ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ବାଉନ ଅଜା କୁଆଡ଼େ ଆଗରେ ପଳେଇଲାଣି, ଆଉ ଦୁଶୁନି। ତମେ କେତେ ଶୀଘ୍ର ଆସିକି ପହଞ୍ଚିଗଲ କିଅ? ମୁଁ କହିଲି ବାଉନ ଅଜା ପୁରା ରେଡ଼ି, ଘଡ଼ି ଭାତ ଫଡ଼ି ଭାତ ଖାଇକି। ଇଏ କ'ଣ ଡ୍ରେସ୍ କୋଡ଼? ଡ୍ରେସ୍ କୋଡ଼ ହେଇଗଲାଣି। ଆଉ ତମର ଏଇଟା ଡ୍ରେସ୍ କୋଡ଼, ସବୁ ସଫାସଫି ହେଇକି ରହୁଛି। ଆଉ ପୁଣି ଦେଖାହେବି ଆପଣମାନଙ୍କ ସାଙ୍ଗରେ କାର୍ଯ୍ୟକ୍ରମ ସରିଲା ପରେ। ତେଣୁ ମୁଁ ମାଲିକ ଏଥର ବିଲ ଭିତରେ ପଶିଲି। ଏଇଠି ବା ପୁଳାଏ ଘାସ ହେଇଛି।
ତେଲ ଟାଙ୍କିରେ ଅଛି ମାନେ କିଛି ବାଟ ଦେଇ ପେଲି ନେଇଯିବା।
ତେଲ ଟାଙ୍କିରେ ଅଛି ମାନେ ଭିଡ଼ିଦେବା।
ଭିଡ଼ିଦେବା। ତେଲ ସରିବା ପରେ ଆଉ ହବ କି ଚାଲିବ?
ନା। ଅଜା କୁଆଡ଼େ ଯାଇଛି?
ଯାଇନ୍ତି ଝିଅରୁ।
ଝିଅ ଘରକୁ। କ'ଣ ଲୁଗାପଟା ପିନ୍ଧିକି କୁଆଡ଼େ ଯାଉଥିଲା, ମୁଁ ବାଟରେ ଦେଖିଲି, ଭୁସିକିନା ପଳେଇଲା।
ହଁ ବା, ସେ ତଲଉ ଶିଉଳା କଣ ବା ନବାଟା ଜୋଇଁର ତ କ'ଣ ଦେହ ଖରାପ, ଯାଇକି ଦେଖିବୁ।
ଓହୋ ହୋ, ଆସିବ କେତେବେଳକୁ?
ଏଇ ଫେରିବେଣି, ପପୁ ଥାଲେ କମ୍ପାନୀ ଯିବେ।
ହଁ, ହଉ ହଉ ହଉ, ଆସୁ। ଆଉ ବର୍ଷା ପାଗରେ କ'ଣ ବିଲ ସବୁ କାମ ଦାମ ସଇଲେଣି ଟି?
କାମ ବଡ଼ ଜୋଇଁ ମରିଗଲା, ସେ ଯାଇକି ମା ଆଜି 18 ଦିନ ହେଲା ଯାଇକି ଆଉ।
ବଡ଼ ଝିଅ ମରିଗଲେ?
ବଡ଼ ଜୋଇଁ।
ଜୋଇଁ।
ବଙ୍ଗାଳୀ ବାହା କରିଥିଲେ।
ହଁ ହଁ ହଁ
ତାର ଗୋଟିଏ ପୁଅ, ଆଗ ଭାଜର ଗୋଟିଏ ଭେଣ୍ଡା ହେଲାଣି। ଆଉ ତାକୁ ଏମିତି ବାହା କରିଦେଲୁ, ପଇସା ଜାଗାଟା କିଣିଥିଲା।
କ'ଣ ହେଲା ସେଠୁ?
ସେ କଟକ ମେଡିକାଲ।
କେମିତି ମଲେ?
ସେ ବା ରୋଗରେ ଗଲା, ଆଉ କ'ଣ।
କ'ଣ ହେଇଥିଲା?
ଡାଇବେଟିସ୍ ଆଡ଼େ।
ଡାଇବେଟିସ୍।
ଆଉ ଇଆଡ଼େ ଇଏ ପୁଣି ଦୁନିଆ ପ୍ରକାର ରୋଗ ତାଠି। ଆଉ ଏମିତି ବୁଢ଼ା ହେଲାଣି, ମଲା ଆଉ ବୁଢ଼ୀ ଆଜି 18 ଦିନ ହେଲା ଯାଇଛି।
କିଏ ବୁଢୀ ଯାଇଛି?
ଗୋରୁ ଗାଈ ମତେ ନାକ ଦବଉଛି କରିବାକୁ ଏରାକ।
18 ଦିନ ହେଲାଣି ଗଲାଣି, ମାନେ ଏତେ ଗୋରୁ ଗାଇକି ପୁରା ଅବସ୍ଥା ଖରାପ ଆଉ।
ଆଉ ଅବସ୍ଥା ପୁରା ଖରାପ।
ପୁଣି ସାଡେ ବିଲ କାମ ପଡୁଥିବ।
ବିଲ କାମ ବଛା, ଗୋଟେ ବିଲ କତିକା ଦେଇ ଆଉ ବଛା ହେଇନି। ଆଜି ପିଡ଼ିଆ ଆଣି ପକେଇବି କି କାଲି ଆଣି ପକେଇବି।
ପାଗ ଦେଇଛି କୋହଲିଆ, ଏ ବଛା ବଛି ପାଇଁ ଏଇ ପାଗଟା ଠିକ ନା ଆଉ?
ହଁ, ଠିକ।
କଣ କରୁଛ ସେଥିରେ? ଏଥିରେ କଣ କରୁଛ ଏଥିରେ, ଏ ଡାମ୍ଫଣରେ? ଆଁ, ଆରେ ଆରେ, ଏଇଟା କ'ଣ କରୁଛ ଡାମ୍ଫଣରେ? ୟା ଭିତରେ କେଞ୍ଚୁଛ? ଆରେ ଛିଣ୍ଡିଯିବ ସାର୍ଟ। ଲଗେଇଦେବି ର, ଲଗଉଛି ର। ଯାଅ ହରି, ଖାଇକି ଶୋଇପଡ଼ିବ, ଯାଅ। ଏଁ, କ'ଣ ଖାଲି ସୁଲୁସୁଲୁ କରେ ତମକୁ ଭଲ ପାଇ? ଏଁ, କଳା ପିମ୍ପୁଡ଼ି କ'ଣ କରେ?
କଳା କଳା ପିମ୍ପୁଡ଼ି ଭଲ ପାଏ ତମକୁ ବୋଲି କେମିତି ଜାଣିଲ? ଆଁ, କେମିତି ଜାଣିଲ? ତମକୁ ଭଲ ପାଇ ଖାଲି ସୁଲୁସୁଲୁ କରି କାମୁଡ଼େଇନି ନୁହଁ? ହଁ। ସାଙ୍ଗମାନେ, ଆମେ ଯିବା ଏବେ ସାତଶଙ୍ଖ, 20ରୁ 22 କିଲୋମିଟର। ଆଜି କାହିଁ ବରା ଖାଇବାକୁ ଇଚ୍ଛା ହେଉଛି, ଆଉ ବରା ଖାଇବାକୁ ଆମକୁ 22 କିଲୋମିଟର ଯିବାକୁ ପଡ଼ିବ ଆଜ୍ଞା। 22 କିଲୋମିଟର ଆମେ ବରା ଖାଇବାକୁ ଯିବା ମାନେ ସେ ବରାଟା ଆଜ୍ଞା ସେମିତି, ବୁଝିଲେ ତ? ତେଣୁ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ବର୍ଷା ଉଠେଇଛି, ରେନିକୋଟ୍ ବାଟରେ ବି ଦରକାର ହେବ, କାଳେ ବର୍ଷା ହେବ। ତେଣୁ ରେନିକୋଟ୍ଟା ନେଇକି ମାଲିକ ଆମେ କଟିଯିବା। ମଉସାଙ୍କର ଗୋଟେ ବଢ଼ିଆ ଦୋକାନଟା ହେଇଛି ଗୋଟେ ଦେଶୀ ଷ୍ଟାଇଲରେ। ମଉସା, ଆପଣଙ୍କ ନାଁଟା? ହେଁ, କିଏ?
ସୁରେନ୍ଦ୍ର ପ୍ରଧାନ।
ସୁରେନ୍ଦ୍ର ପ୍ରଧାନ। ବୟସ କେତେ? 65। 65, 22 ବର୍ଷ ଭଳିଆ ଦେଖାଯାଉଛି, 65। ବରା କଦଳୀ ପତ୍ରରେ କାହିଁ ପଡୁଛି?
ହାତରେ ଘୃଣା ଲାଗିବନି ଖାଇବାକୁ।
ଖସିବ କଦଳୀ ପତ୍ର ଭଲ ଖସିବ, ତାପରେ ବାଁ ହାତଟା ବୋଲି ଆଉ ସେଇଥିପାଇଁ ପଡୁଛି ଆଉ, ନା କ'ଣ?
ଗଜା ଟୋକା ଭଳିଆ ଦଉଛି, 65।
ମଉସା, ବରା କେମିତି ଲାଗିଲା? ଭଲ ତ? ସବୁବେଳେ ଯାଆମେ।
ଆଉ ଟିକେ ନିଅ, ପୁରା ଉପରକୁ ଦେଇଦିଅ ନା। ନିଅ, ଧର, ପାଞ୍ଚଟା ଖାଇ ଦେଖ, ପାଞ୍ଚଟା ଖା ଦେଖି ସାରେ।
ମଉସା ଗୋଟେ ବଢ଼ିଆ ବରା ଦେଲେଣି।
ପିଆଜ ଦିଅ, ଲଙ୍କା ଦିଅ, ପିଆଜ ଦିଅ, ଲଙ୍କା ଦିଅ। ବରା ମଉସା।
ମଉସାଙ୍କର ଫ୍ରେଶ ବରା କେମିତି ଲାଗେ?
ବଢିଆ ମଜା ଲାଗିବ ନା।
କାହିଁ ଢୋଲଟାକୁ କାଢି କାଢି ଯାଇଛ?
ମୁଁ ତ ସଦାବେଳେ ରାଜି କହୁଛି, ବାବୁ ଯାଉନାହାନ୍ତି।
ରାଜିଟି।
ମଉସାଙ୍କର ଚୁଲିରେ, ମଉସା, ଏ ଚୁଲିରେ ସବୁ ହଉଛି ନା?
ଚୁଲିରେ, ଗ୍ୟାସ୍ ନୁହଁ।
ଗ୍ୟାସ୍ ନୁହଁ। କେତେ ବର୍ଷ ଆପଣଙ୍କର ହେଇଗଲାଣି?
ଆଉ 40 ବର୍ଷ ହବ।
40? 40 ବର୍ଷ। ଆପଣଙ୍କ କେତେ ବୟସ?
65।
65? ନାଇଁ ମ, 22 ଖଣ୍ଡେ ଲାଗୁଛି, 65। ଏ ହସ ତମର ମଉସା।
ଆଉ ଗୋଟେ ବାହା ହେବି।
ହେଁ?
ଆଉ ଗୋଟେ ଟୋକି ଖୋଜିଆ।
ଏ ହସ ତମର ମଉସା।
ଆଉ ଗୋଟେ ବାହା ହେବି।
ହେଁ?
ଆଉ ଗୋଟେ ଟୋକି ଖୋଜିଆ।
ଆଉ ଥରେ ବାହାଘର ହବ? ଯାହା ହଉ ମଉସା, କିନ୍ତୁ ମାନିବାକୁ ପଡ଼ିବ ତମକୁ।
ସେଇଟା ପକା, ସେଇଟା ପକା।
ଆପଣ କଣ ଏକୁଟିଆ ସବୁବେଳେ ଏଇଠି ନା ନାଇଁ ଘରେ କିଏ ଆସିକି ସାହାଯ୍ୟ କରନ୍ତି?
ନାଇଁ, ଏକୁଟିଆ।
ଏକୁଟିଆ?
ନାଇଁ, ବୁଆ ବାବୁ କହୁନା ଏଇ କଣ?
ନା ବୁଢୀ ଆସିନି ନା ଆସିନି?
ନାଇଁ, ବୁଢୀ ଆସନ୍ତିନି।
ବୁଢୀ ଆସିନି। ମଉସା, ଏଠି ବରା କେମିତି ଟେଷ୍ଟ ଲାଗେ?
ବରାଟା ତ ଟିକେ ଛୋଟିଆ ବରା ଠକୁଛନ୍ତି ଲୋକଙ୍କୁ, କିନ୍ତୁ ଭଲ ବରା ଖାଇ।
ଭଲ ବରା। ହେଁ? ଛୋଟ ବରା ମଜା ଲାଗେ ଖାଇବାକୁ, ମଉସା ଥଟ୍ଟାରେ କହୁଛନ୍ତି।
ଆଜ୍ଞା, ଖାଲି ତେଲ ବାହାରୁଛି।
ଖାଲି
ଗୋଟାକ ଅସୁବିଧା, ଆଉ ଆଙ୍କର ସବୁ ଭଲ। ତାପରେ ତାଙ୍କ ସ୍ତ୍ରୀ ବାଟିଲେ ଟିକେ ଭଲ ଲାଗେ।
ସ୍ତ୍ରୀ ବାଟିଲେ।
ହାତରେ ବାଟୁଛି, ଗ୍ରାଇଣ୍ଡରରେ ବାଟିବେନି, ତାଙ୍କ ସ୍ତ୍ରୀ ହାତରେ ବାଟୁଛି।
ଆଜ୍ଞା, ସେ ଭଲ ଲାଗେ ବାଟିଲେ।
ହଁ।
ବହୁତ ପଇସା ରଖୁଛନ୍ତି।
ଆଜ୍ଞା।
ବହୁତ ପଇସା ରଖୁଛନ୍ତି।
ଅଧିକା ପଇସା? ଆପଣ ଏଇଟା ମିଛରେ କହୁଛନ୍ତି ହେଲା, ଆପଣ ମିଛରେ କହୁଛନ୍ତି।
ଟିକେ ହାତଟା ତାଙ୍କର ଟିକେ ଛୋଟ ହେଇଗଲାଣି, ସବୁ ଦରଦାମ ଅଧିକା ପାଇଁ ସେଇଥିପାଇଁ ଏଠି ଛୋଟଟା ଦେଖୁନାହାନ୍ତି କେତେ 2 ଟଙ୍କା।
ଛୋଟ ବରା କୋଉଠି ଭଲ ଟେଷ୍ଟ ଲାଗେ ପରା।
ହଁ, ଟେଷ୍ଟ ଲାଗୁଛି, ସେଇଥିପାଇଁ ତ ଗରାଖ ଏଠି ଦେଖୁନାହାନ୍ତି କେତେ ଗରାଖ ଲୋକ।
ଗରାଖ ଏଠି ସବୁ ପ୍ରବଳ।
ବରା ବଢିଆ ଲାଗୁଛି।
ନମ୍ବର ୱାନ୍ ତ। ମୁଁ ଖାଇକି ଟେଷ୍ଟ କଲେ ଜଣା ପଡିବ କେମିତି ଲାଗୁଛି। ମଉସା ଓକେ ବା।
ମଉସା ଟୋକା ପୁରା।
ମଉସା ପୁରା ଟୋକା। ଏସବୁ ଶୁଖିଲା ଲଙ୍କା ଦିଆହଉଛି ମଉସା ବରା ସାଙ୍ଗରେ ନା?
ଏଇ ଉଠିଗଲା ତମ ପଳେଇଲା।
ମଉସାଙ୍କ ଦୋକାନଟା ପୁରା ଅଲଗା ପ୍ରକାର, ପୁରା ଦେଶୀ ଷ୍ଟାଇଲରେ ସାଂଘାତିକ ଦୋକାନ ମଉସାଙ୍କର ପୁରା ଲାଗୁଛି। ମାନେ ଆଗରୁ ସବୁ ଏମିତିଆ ଦୋକାନ ଥିଲା, ସବୁ ଲୋକ ଖାଉଥିଲେ ବରା ଛଣାଛଣି ଯେତେ ଜିନିଷ, ନା କଣ ମଉସା? ଆଗରୁ ଏମିତିଆ ସବୁ ଦୋକାନ ନଥିଲା, ଏବେ ସିନା
ହଁ, ଷ୍ଟାଇଲ ମାରିକି
କରୁଛନ୍ତି। ଆଉ ବେଞ୍ଚ ବି ପଡିଛି ଏଠି। ମଉସାଙ୍କର ଏଟା ବହୁତ ପୁରୁଣା ଦୋକାନ। ମଉସା ସବୁ ଏଠି ଆସି ଖାଉଛନ୍ତି ବରା ଫରା। ମଉସା, କଣ ଭଲ ବରା ତ? ମତେ ମଜା ଲାଗୁଛି ଖାଇବା ପାଇଁ ବରା। ଓ, ଗରମ ଗରମ ବାହାରୁଛି ସାଙ୍ଗେ ସାଙ୍ଗେ କରେଇରୁ, ମଜା ଆସିଯାଉଛି। ଧୂଆଁ ବାହାରୁଛି, ଧୂଆଁ।
ମଉସା, ତମେ ଯୋଉ ଏ ବେଞ୍ଚ ପକେଇଛ ଜାଣିଲ, ମାନେ ଆମକୁ ମାନେ ପଢିବା ସମୟ କଥାଟା ମନେ ପଡ଼ିଯାଉଛି। ମଉସାଙ୍କ ବରାଟା କିନ୍ତୁ ଅଲଗା ପ୍ରକାର ଲାଗୁଛି। ତା ଦେହରେ ଭୃଷଙ୍ଗ ପତ୍ର ମଉସା ପକାଉଛନ୍ତି ବରାରେ, ପିଆଜ, ମେଥି ପତ୍ର, ଆଉ ମଉସା କ'ଣ କଞ୍ଚା ଲଙ୍କା, ଆଉ କ'ଣ ପଡୁଛି? ଅଦା। ହୁଁ, ଗୋଟେ ଡାଇଲଗ ମାରିଦେଲ। ତମର ବା ମେଘ କୋଉଠି ହଉନି, ଆଉ ବର୍ଷା ହଉଛି। ହେଁ ମଉସା? ମଉସା, ମତେ ଆଉ ମତେ ଚାରିଟା ଖଣ୍ଡେ ଦେଇଦିଅ। ମଉସା, ନା, ମତେ ଆଉ ଟିକେ ଲୁଣ ଆଉ ଟିକେ ପିଆଜ ଦିଅ। ତା ଦେହରେ ମଉସା ପଡ଼ିଛି ସବୁ, ପିଆଜ ପଡ଼ିଛି, ଯୋଉ ଭୃଷଙ୍ଗ ପତ୍ରଟା ପଡ଼ିଛି। ବହୁତ ଜୋରରେ ଗରମ ଅଛି। ଆଉ ମଉସା ସାଙ୍ଗକୁ ପିଆଜ ବି ଦେଇଛନ୍ତି, ଲୁଣ ଆଉ ଲଙ୍କା।
ଭୃଷଙ୍ଗ ପତ୍ର, ମେଥି ପତ୍ର।
ଆଜ୍ଞା। ଇଏ ବରା ଆଜ୍ଞା କାଁ ଭାଁ କୋଉଠି ଦେଖିବାକୁ ମିଳେ, ସବୁ ଜାଗାରେ ଏ ବରା ମିଳିବନି। ତେଣୁ ମଉସାଙ୍କ ଦୋକାନଟା ଯେତେବେଳେ ଦେଖିଲି, ମୁଁ କହିଲି ଏଠି ବରା ବଢ଼ିଆ ହେଉଥିବ। ବରା ଭିତରୁ ଭୃଷଙ୍ଗ ପତ୍ର ବାସ୍ନାଟା କିନ୍ତୁ ଆକ୍ଚୁଆଲି ଆସୁଛି। ମଉସାଙ୍କର ଆସିଗଲା। ମଉସା, ବରା ମଉସା ପଠେଇଛନ୍ତି, ତେଣୁ ଚା ଟିକେ ଭଲସେ ଦିଅନ୍ତୁ। ମୁଁ କହିଲି ଏଠି ମଉସା ଚା କୋଉଠି ଭଲ ମିଳିବ ନା ମୋ ନାଁ କହିବ? ହେଁ, ପିଇବେ ନା? ଏଇଠି ଦିଅନ୍ତୁ ଗୋଟେ। ବ୍ୟବସାୟ ଆଜ୍ଞା କେତେ ଦିନ ହେଇଗଲାଣି ଏଠି?
ବ୍ୟବସାୟ କଥା ଆପଣ କୁହନ୍ତୁନି।
ତଥାପି ଚା ବେପାର କେବେଠାରୁ ହେଲାଣି?
ଚା ବେପାର ହେଲେ 4-5 ବର୍ଷ ହବ।
4-5 ବର୍ଷ ନା? ଆଉ ମଉସାଙ୍କର କେମିତି ବରା ଭଲ? ହେଁ?
କୋଉ ମଉସାଙ୍କର? ଏ ମଉସା ଏବେ ହେଇଗଲେ ନା, ନହେଲେ ଆମର ବରା ଭଲ ଥିଲା ଆଉ।
ଆପଣଙ୍କର
ଇଏ ପୁରୁଣା ଦୋକାନ,
ଜଳଖିଆ ଦୋକାନ ଥିଲା ଆଙ୍କର ନା ମଉସାଙ୍କର? ହଁ। ଏଠି ବରା ଫରା ସବୁ ହୁଏ, ଆଉ କାହିଁ ଭାଙ୍ଗିଲା?
ପରିବାର।
ହଁ। ଏବେ ବରାରୁ ଏପଟେ ଏବେ ସବୁ ନୂଆ ଚା ଫା ଚାଲିଛି। ଆଉ ମଉସା ଗୋଟେ ବଢ଼ିଆ ଚା ଦେଲେଣି। ଏଠି ସବୁ ମଉସା ହାଜର ଆଉ ନା କ'ଣ ଚା ପିଇବାକୁ ଆଉ ନା? ଚା କ'ଣ ମଉସା ଭଲ ଦିଅନ୍ତି? ହେଁ, ବିସ୍କୁଟ ତମେ ଦାବୁଛ ପକେଇବେ ମଉସା, ଜାଣିଲ? ମଉସା ବରା ଖାଇକି ଆଇଲେ, ସେଠି ଚା ପିଇଲେ, ସେଠି ଗଲେ। ମଉସାଙ୍କ ପାଇଁ ଯାଉଛି। ଆହା, ମଉସାଙ୍କ ପାଇଁ ଗଲାଣି ଚା। ବୁଢ଼ା ବରା ବାଡ଼େଇ ବାଡ଼େଇକି ବୁଢ଼ା ଟେନସନ୍ ହେଇଗଲାଣି। କମ ଲୋକ ତାকে ବାଉଳା ଚଳା କରୁଛନ୍ତି, ଥଟ୍ଟା ମଜା କରୁଛନ୍ତି ବୁଢ଼ା ସାଙ୍ଗରେ, ଆଉ କ'ଣ କରିବେ? ଚାଟା ବଢ଼ିଆ ହେଇଛି ମଉସା, ଲଙ୍କା ଚା ହେଇଛି।